ଆଜି ପରୀକ୍ଷା ଆମର ବହୁତ ଶାନ୍ତି ଶୃଙ୍ଖଳାର ସହିତ ହେଇଛି। ପରୀକ୍ଷା ପ୍ରାୟ ଆମର ଠିକ୍ ନିର୍ଦ୍ଧାରିତ ସମୟରେ କୋଶ୍ଚିନ୍ ପହଞ୍ଚିଛି। ପରୀକ୍ଷା ମଧ୍ୟ ବି ଠିକ୍ ସମୟରେ ଆରମ୍ଭ ହେଇଛି। ପରୀକ୍ଷା ପରେ ମଧ୍ୟ ବି ଉତ୍ତର ଖାତା ଆସିକିରି ଷ୍ଟ୍ରଙ୍ଗ ରୁମ୍ରେ ଆସିକି ପହଞ୍ଚି ସାରିଛି। ଆଉ ଶାନ୍ତି ଶୃଙ୍ଖଳାକୁ ଆଖି ଆଗରେ ରଖି ଆମେ ଯେଉଁଠୁ ଭାବୁଥିଲୁ ଯେ କିଛି ପବ୍ଲିକ୍ କେଉଁଠି ଗ୍ୟାଦରିଂ ହେବ, ତେଣୁ ତାକୁ ଆଖି ଆଗରେ ରଖିକିରି ଆମର ପୁରା ଜିଲ୍ଲାରେ 10ଟା ଜାଗାକୁ ଆମେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଉପଜିଲ୍ଲାପାଳମାନେ ସେଠି 144 ଜାରି କରିଛନ୍ତି। ତେଣୁ ସେଠି କୌଣସି ପ୍ରକାରର ବିଶୃଙ୍ଖଳା ନାହିଁ ବୋଲି ଆମ ପାଖରେ ଖବର ଆସିଛି। ତେଣୁ ମୋଟାମୋଟି ଭାବରେ ପରୀକ୍ଷା ଶୃଙ୍ଖଳାର ସହିତ ହେଇଛି।
କେତେ ଦିନ ପର୍ଯ୍ୟନ୍ତ 144?
ଆମର ପରୀକ୍ଷା ଯେତିକି ଦିନ ଚାଲିବ ସେତିକି ଦିନ ପର୍ଯ୍ୟନ୍ତ ସେଇ ଜାଗା ମାନଙ୍କରେ, କାହିଁକିନା ଆମେ ଚାହୁଁଛୁ ଯେ ପରୀକ୍ଷା ପିଲାମାନେ ଶାନ୍ତିରେ ଲେଖନ୍ତୁ ଓ ବାହାରେ ଲୋକ ଗ୍ୟାଦରିଂ ହେଇକରି ସେଭଳି କୌଣସି ପ୍ରକାର ଅସୁବିଧା ସୃଷ୍ଟି ନ କରନ୍ତୁ।